ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ କାର୍ଯ୍ୟକ୍ରମ ଯାହା ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା
କିଛି ବ୍ୟଥା।
ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। ଏ ଅଧ୍ୟାୟରେ ଆମେ କିଛି ସିନେ ତାରକା, କିଛି ଯାତ୍ରା କଳାକାର, ଭିଲିଆନ, କମେଡ଼ି, ଏମିତି ସାରି ବହୁତ ଲୋକଙ୍କୁ ଏଇ ପ୍ରୋଗ୍ରାମରେ ସାମିଲ କରିଛୁ। ତା ଭିତରେ କିଛି ସମାଜସେବୀ ଅଛନ୍ତି, ରାଜନେତା ବି ଅଛନ୍ତି। ଆଜି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ। ଏ ଅଧ୍ୟାୟରେ ଏମିତି ଜଣେ ଏମିନେଣ୍ଟ ପର୍ସନକୁ ମୁଁ ଆପଣଙ୍କ ସହିତ ପରିଚିତ କରେଇବି, ଯିଏକି ଛୋଟ ବେଳୁ, ମାନେ ଏଡ଼ିକିଟେ ବେଳୁ ଆଶା ରଖିଥିଲେ, ସ୍ୱପ୍ନ ଦେଖିଥିଲେ, ମୁଁ ଜଣେ ଭଲ ଡ୍ୟାନ୍ସର ହେବି, ଭଲ ଡ୍ୟାନ୍ସ କରିବି ଏବଂ କିଛି ନାଚ ଶିଖିକି ଅନୁଷ୍ଠାନ ତିଆରି କରିବି। ଦର୍ଶକ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମିଷ୍ଟର ରାଜା। ରାଜା, ସ୍ୱାଗତ କରୁଛି ଆମର ଦୂରବାର୍ତ୍ତା ନ୍ୟୁଜ୍କୁ।
ନମସ୍କାର।
ନମସ୍କାର। ଆଚ୍ଛା ରାଜା, ନାଁ ତ ଭାରି ରାଜା, ଚଳିବା କେମିତି, ରାଜା ଭଳିଆ ନା ମନ୍ତ୍ରୀ ଭଳିଆ?
ବାପା ମା ନାଁ ରାଜା ରଖିଥିଲେ, କିନ୍ତୁ ମନ ରାଜା, ରାଜା ଭଳି ରହୁଛି। ଦିଲଟା ମୋର ରାଜା। ରାଜକୀୟ ଚଳନ ନ ହେଇପାରେ, କିନ୍ତୁ ନା ରାଜା ଆଉ।
ରାଜା ତ ରାଜା ଆଉ।
ଦିଲ ରାଜା ଆଉ।
ଦିଲ ରାଜା ନାଇଁ। ଆଚ୍ଛା, ଗୋଟେ ବଢ଼ିଆ କଥା, କଳାକାର ଜୀବନ ସମୟ ଥିଲା 30 ବର୍ଷ 40 ବର୍ଷ ଆଗେ ଯେତେବେଳେ ଆମେ ଯାତ୍ରା ଦେଖୁଥିଲୁ, ସେତେବେଳେ ଗୋଟେ ନୃତ୍ୟ ନାଟିକା ହେଉଥିଲା।
ଆଜ୍ଞା।
ନୁହେଁ କି?
ଆମ ପିଲାବେଳେ ହଉଥିଲା।
ପିଲାବେଳେ ହେଉଥିଲା, ମୁଁ ବି ପିଲାବେଳେ ଦେଖୁଥିଲି ନା। କିନ୍ତୁ ଏବେ ସବୁ ରେକର୍ଡ଼ ଡ୍ୟାନ୍ସ ହେଲା, ଅଶ୍ଳୀଳ ନୃତ୍ୟ, କିଏ ଦେହର ଅଙ୍ଗ ପ୍ରଦର୍ଶନ କରିବା, ନାହି ଦେଖେଇବା, ପେଟ ଦେଖେଇବା, ଛାତି ଦେଖେଇବା, ଏସବୁ ଜିନିଷ ହେଉଥିଲା ନା। କିନ୍ତୁ ମୋର କହିବା କଥା ରାଜା, being you are a choreographer and you are a dance master, ନାଚ ମାଷ୍ଟର।
ଆଜ୍ଞା।
ଗୋଟେ ନାଚ ମାଷ୍ଟର କୁହାଯାଏ ଯାତ୍ରା ପାର୍ଟି, ନାଇଁ କି? କିନ୍ତୁ ଆମ ସିନେମାରେ କ'ଣ କୁହାଯାଏ? ଡ୍ୟାନ୍ସ କୋରିଓଗ୍ରାଫର।
କୋରିଓଗ୍ରାଫର।
ଆଚ୍ଛା ରାଜା, କେବେଠୁ ଆସିଲା ଲାଇନକୁ?
ଯାତ୍ରା ଜୀବନ ହେଇଗଲା ଆଜ୍ଞା 26 ବର୍ଷ ହେଇଗଲା।
26 ବର୍ଷ।
1999 ମସିହା ବାତ୍ୟା।
କ୍ୟା ବାତ ହେ! ମାନେ ବାତ୍ୟାରେ କ'ଣ ସୃଷ୍ଟି ହେଲା ନାଚ?
ନା, ବାତ୍ୟା ହେଇନଥିଲା, ମୁଁ ଆସିଥିଲି ଯାତ୍ରା ଜଗତକୁ, ଲୁଚିକିରି ପଳେଇ ଆସିଥିଲି ଘରୁ। ଏତେ ଇଣ୍ଟରେଷ୍ଟେଡ୍ ଥିଲି।
ଆଚ୍ଛା ରାଜା, ଘର କଥା?
ଘର ଆମର ଆଜ୍ଞା ଜଗତସିଂହପୁର ରାହାମା।
ରାହାମା।
ତିର୍ତ୍ତୋଲ ରାହାମା।
ହଁ, ଜାଣିଛି। ତାପରେ ଘରେ ବାପା ମା ବିଗୁଡ଼ୁଥିବେ, ଭାରି ରାଗୁଥିବେ।
ହଁ, ବାପା ମା ଖୋଜିକି ପାଇଲେନି। ସେଇ ଟାଇମ୍ରେ ତ ଆଜ୍ଞା ଫୋନ୍ ଯୋଗାଯୋଗ କିଛି ନଥିଲା, ଚିଠି ଟାଇମ୍ ସେତେବେଳେ।
ମାନେ ହଁ, ହଜିଗଲ, ମୋବାଇଲ ନଥିଲା।
ନା, ମୋବାଇଲ ନଥିଲା, ଲ୍ୟାଣ୍ଡ ଲାଇନ୍ ସେତେବେଳେ।
ଭେରି ଇଣ୍ଟରେଷ୍ଟିଂ।
ଆଉ ବାପା ମା ଖୋଜିଛନ୍ତି ବହୁତ।
କେମିତି ପାଇଲେ? କେମିତି ପାଇଲେ?
ଏମିତି ଆମ ଗାଁ ପାଖରେ ଜଣେ ଥିଲେ ଭାଇ ଆମର, ସିଏ ଏବେ କଳାକାରରୁ ମ୍ୟାନେଜର ହେଇଗଲେଣି, ସୂର୍ଯ୍ୟ ମନ୍ଦିରରେ ମ୍ୟାନେଜର ଚାକିରି କରିଛନ୍ତି। ସିଏ ଭାଇ ନେଇକିରି ପଳେଇଥିଲେ। ସିଏ 8 ମାସ ପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ସିଏ ଖବର ଦେଇଥିଲେ ବାପାଙ୍କୁ। ବାପା ଯାଇକିରି ମୋତେ ଦେଖା କରିଥିଲେ ପାର୍ଟି ପାଖରେ।
ଆଚ୍ଛା, ବାପା କ'ଣ କହିଲେ?
ବାପା ନେଇ ଆସିବା ପାଇଁ ଚାହୁଁଥିଲେ ମୋତେ, ମାଲିକ ଛାଡ଼ିଲେନି, ପାର୍ଟରେ ପଶିଗଲେଣି। ଶିଶୁ କଳାକାର କରୁଥିଲି ସେତେବେଳେ।
କେତେ ବୟସ ହେଇଥିଲା?
ସେତେବେଳେ ନବମ ପାଠ ପଢ଼ା ଛାଡ଼ିକି ଯାଇଥିଲି।
ନବମ ହେଇଥିଲା ନାଇଁ? ଆଚ୍ଛା, କେତେ ପାଠ ପଢ଼ୁଛ ରେ ତମେ?
ନବମ ଯାଇ, ସେଇ ନବମରୁ ପଳେଇଗଲି, ଆଉ ପାଠ ପଢ଼ିବା ହେଲାନି ଆଜ୍ଞା।
କଳା ପାଇଁ ପାଗଳ ହେଇଗଲା।
କଳାକାର କଳା ପାଇଁ ପାଗଳ।
ନୃତ୍ୟ ଗୁରୁ କିଏ?
ଆଜ୍ଞା?
ନୃତ୍ୟ ଗୁରୁ କିଏ?
ନୃତ୍ୟ ଗୁରୁ ମୁଁ ନିଜେ ଅଛି ଏଇ ଯାତ୍ରା ପାର୍ଟିରେ ଏବେ।
ନାଇଁ।
ମୋର ନୃତ୍ୟ ଗୁରୁ ପ୍ରଥମ।
ହଁ ହଁ
ପ୍ରଥମ ନୃତ୍ୟ ଗୁରୁ ମୋର ସେଇ ଆପଣ ସୁଭାଷ ଭାଇ ବୋଲି ଜଣେ ଅଛନ୍ତି, ସୁଭାଷ ସାର୍, ଯାତ୍ରା ଜଗତରେ ସେତେବେଳେ ସେ ପ୍ରଥମ ଗୁରୁ ମୋର। ଆଉ ତାପରେ ବଡ଼ ପାଟିକି ଆସିଲା ପରେ ବିମ୍ବା ସାର୍ଙ୍କ ପାଖରେ ନାଚ ଶିଖିବା ମୋର।
ଗୁରୁ ବିମ୍ବାଧର।
ବିମ୍ବାଧର ଗୁରୁ ଯାତ୍ରା ଜଗତରେ ବିମ୍ବା ସାର୍ କହିଲେ ବହୁତ ଇଏ।
ଆଚ୍ଛା ରାଜା, ଗୋଟେ ବଢ଼ିଆ କଥା ତୁମକୁ କହିବି। ଯାତ୍ରାକୁ ଆସିଲ, ପୁଣି ନାଚୁଥିଲ ଗ୍ରୁପ୍ ଡ୍ୟାନ୍ସରେ, ଏ ତ ଏବେ କିନ୍ତୁ ନାଚ ମାଷ୍ଟର। ସେ ସମୟରେ ଗୋଟେ ଗ୍ରୁପ୍ ଡ୍ୟାନ୍ସରେ ନାଚୁଥିବା ଲୋକ ଆଜି ଜଣେ ନାଚ ମାଷ୍ଟର, ନୁହେଁ କି? ତୁମ ପାଖରେ 6ଟା ଝିଅ ଥିବେ କି 8ଟା ଝିଅ ଥିବେ, 8ଟା ପୁଅ ବି ଥିବେ ନା?
ଆଜ୍ଞା।
ନାଚ ଗୋଟେ ଗୀତ କମ୍ପୋଜ କରିବା, ଇଏ କରିବା, ତା କମ୍ପୋଜ ତାର ଇଣ୍ଟରଭଲ୍ କ'ଣ ଅଛି, ଷ୍ଟେପିଂ 1 2 କାଉଣ୍ଟର ଷ୍ଟେପିଂ ଯାଇଥାଏ। ଏସବୁ ଭିତରେ କେତେବେଳେ କିଛି ଅଘଟଣ ଘଟିନି?
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।